ଧନତେରସ। ଆଜି ମୁଁ ଧନତେରସରେ ବହୁତ କିଛି ସପିଂ କରିଛି, ଆପଣମାନେ ବି କରିଥିବେ। ଧନତେରସରେ କିଛି ନା କିଛି କିଣିଲେ ଶୁଭ ମାନାଯାଏ। ଆପଣମାନେ କ'ଣ କ'ଣ କରିଛନ୍ତି ମୋତେ କମେଣ୍ଟରେ ଜଣେଇବେ। ଆଉ ମୁଁ ବି ବହୁତ ସାରା ଜିନିଷ କିଣିଛି, ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି କ'ଣ କ'ଣ ସପିଂ କରିଛି। ତାପରେ ଧନତେରସ ପୂଜା ମୁଁ କେମିତି କ'ଣ ଘରେ କଲି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଜି କ'ଣ କ'ଣ ସପିଂ କରିଛି ଆପଣମାନଙ୍କୁ ଦେଖେଇବି। ଧନତେରସ ସପିଂ। ଦୁଇଟା ପ୍ଲେଟ୍ ମୁଁ ଆଣିଛି, ଦୁଇଟା ପ୍ଲେଟ୍ ଭଜା ଖାଇବା ପାଇଁ କି ଚାଟ୍ ଫାଟ୍ କେତେବେଳେ ବନେଇଲେ ଖାଇ ହେବ, ପାମ୍ପୁଡ଼ି ଚାଟ୍ ହେରିକା କେତେବେଳେ କଲେ। ଆଉ ଏଇଟା ଗୋଟେ ଛୋଟ ବାଲ୍ଟି ମୁଁ ଆଣିଛି, ଠାକୁର ପୂଜା ପାଇଁ ଛୋଟ ବାଲ୍ଟି ଆଣିଛି। ଦେଖିପାରୁଥିବେ, ପୁରା ଛୋଟ ବାଲ୍ଟିଟେ। ଆଉ ଏଇଠି ଗୋଟେ ଦୀପ ଆଣିଛି। ଆଜି ଯେହେତୁ ବଡ଼ ଦୀପ ଗୋଟେ ଲଗା ହେବ, ଏ ଯମ ଦୀପ ଆଜି ଗୋଟେ ଘର ବାହାରେ ଲଗା ହେବ, ସେଥିପାଇଁ ଦୀପ ଗୋଟେ ଆଣିଛି। ଆଉ ହଳଦୀ ଆଣିଛି, ହଳଦୀ ବି ଆଜି କିଣାଯାଏ। ଏଇଟା ଗୋଟେ ଠାକୁରଙ୍କ ପାଇଁ ଛୋଟ ଡ୍ରେସଟେ ଆଣିଛି ପିନ୍ଧେଇ ବୋଲି ଫଟୋରେ। ଧନିଆ ଆଣିଛି, ଲୁଣ ଏଠି ମୁଁ ଆଣିଛି। ଆଉ ଏଥିରେ ସବୁ ମୁରୁଜ ଅଛି, 7-8 ପ୍ରକାର ମୁରୁଜ ଅଛି। ଏଗୁଡ଼ା ସବୁ ଆଣିଛି ଠାକୁର ଘରେ ଲଗେଇବି ବୋଲି। ପୁରା ଛୋଟିଆ ଛୋଟିଆ ବହୁତ କ୍ୟୁଟ୍ କ୍ୟୁଟ୍ ଲାଗୁଥିଲା, ନେଇ ଆସିଛି। ଆଉ ଯେଉଁ ପଦ୍ମ ମଞ୍ଜିକୁ ଆଉ ବିଷ୍ଣୁଙ୍କର ନାଭି ଯେଉଁ କିଣା ହୁଏ, ସେଇଟା ବି ଆଣିଛି। ଦେଖନ୍ତୁ, ପଦ୍ମ ମଞ୍ଜିକୁ ସେ ଯେଉଁ ବିଷ୍ଣୁଙ୍କର ନାଭି। ଏଥିରେ ସବୁ ମୁରୁଜ ଜିନିଷ ଅଛି। ଆଉ ଗୋଟେ ଆଣିଛି ରେଡ଼୍ କଲର୍ର କପଡ଼ା। ଏମିତି ଆଉ ମୁଁ ଗୋଟେ ୟେଲୋର ବନେଇଥିଲି, କିନ୍ତୁ ଏଇ ରେଡ଼୍ କଲର୍ଟା ମୋତେ ସୁନ୍ଦର ଲାଗିଲା ବୋଲି ଆଣିଛି। ଏଥିରେ ଯେକୌଣସି ପୂଜା ପର୍ବରେ ଆପଣ ପକେଇ ପାରିବେ, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଆଉ ଗୋଟେ ବଢ଼ିଆ ଜିନିଷଟେ ଆଣିଛି ମୁଁ ଲଗେଇବି ବୋଲି ମୋ ଘରର ଫ୍ରଣ୍ଟରେ। ବହୁତ ବଢ଼ିଆ ଲାଗୁଛି ଏଇଟା। ଏଇଟା ନେଲା 700 ଟଙ୍କା ମୋର। ଆଉ ମେନ୍ ଜିନିଷ ହେଲା ଝାଡ଼ୁ, ଝାଡ଼ୁ ବି ନେଇକି ଆସିଛି। ଆଉ ଗୋଟେ ମୟୂର ପୁଚ୍ଛ ଆଣିଛି। ଅଧିକ ମୁଁ ଆଣିଥାନ୍ତି, କିନ୍ତୁ ଅଛି ମୋର, ଗଣେଶ ପୂଜାକୁ ଆଣିଥିଲି, ଜନ୍ମାଷ୍ଟମୀ ଆଣିଥିଲି, ଅଛି ତ ସେଥିପାଇଁ ଆଜି ଗୋଟେ ମୟୂର ପୁଚ୍ଛ ନେଇକି ଆସିଲି ଛୋଟଟେ। ଆଉ ଗୋଟେ ସବୁଠୁ ମାନେ ମୋ ପାଇଁ ବହୁତ ମାନେ ଭଲ ଆଜି ଗୋଟେ ଗିଫ୍ଟ ଧନତେରସରେ ହଜବେଣ୍ଡ ନେଇକି ଆସିଥିଲେ ମର୍ଣ୍ଣିଂରେ। ମୁଁ ତ ଜାଣିନି, ସେ କିନ୍ତୁ ଅଫିସରୁ ଆସିଲା, ଆସିକି ଦ୍ୱିପହରେ ଖାଇବାକୁ ଆସିଲା, ଆସିକି ନେଇକି ଆସିଥିଲେ ମୋ ପାଇଁ ଗୋଟେ ପାଉଁଜି, ରୂପାର ପାଉଁଜି। ମୁଁ କହିଥିଲି ତାଙ୍କୁ ଆଜି କିଛି କିଣିବା ବୋଲି ଜୁଏଲର୍ସ, ସେ କିନ୍ତୁ ମନା କରିଥିଲେ, କିନ୍ତୁ ଆସିଲା ଆସିକି ସେ ମୋ ପାଇଁ ନେଇକି ଆସିଥିଲେ। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଡେଲି ୟୁଜ୍ ପାଉଁଜି ଗୋଟେ ଆଣିଛନ୍ତି। ମୋର ଡେଲି ୟୁଜ୍ ପାଉଁଜି ଛିଡ଼ି ଯାଇଥିଲା, ସେଥିପାଇଁ। ଆଉ ତାଙ୍କ ପାଇଁ ଗୋଟେ ମୁଦି ସେ ଆଣିଛନ୍ତି, ଗୋଟେ ରୂପାର ମୁଦି ତାଙ୍କ ପାଇଁ ଆଣିଛନ୍ତି। ଏଇ ମୁଦିଟା ଆକ୍ଚୁଆଲି ସେ ବନେଇବାକୁ ଦେଇଥିଲେ। ଏ ପଥରଟା ନାଇଁ, ସେ ପୁରୀରୁ କିଣିକି ଆଣିଥିଲେ। ଏ ପଥରଟା ଯେଉଁ ପୁରୀରେ ଯେଉଁ ଲୋକମାନେ ବିକ୍ରି କରନ୍ତି, ତାଙ୍କଠୁ ଆଣିଥିଲେ। ଆଉ ଏଇ ମୁଦିଟା ସେ ବନେଇବାକୁ କହିଥିଲେ ସେ ଦୋକାନୀଟାକୁ, ସେ ବନେଇ ଦେଇଥିଲେ, ଆଜି ନେଇକି ଆସିଛନ୍ତି ମୁଦି ଆଉ ମୋ ପାଇଁ ପାଉଁଜି। ମୋତେ ବହୁତ ଖୁସି ଲାଗୁଛି ମୋ ହଜବେଣ୍ଡ ଦେଇଛନ୍ତି ଯେ। ମୋତେ ମନା କରିଦେଇଥିଲେ କିଛି କିଣିବାନି, କାହିଁକିନା ଟିକେ ପଇସା ପ୍ରୋବ୍ଲେମ୍ ଅଛି, ମନା କରିଦେଇଥିଲେ, କିନ୍ତୁ ସେ ମୋ ପାଇଁ ନେଇକି ଆସିଛନ୍ତି। ଏତିକି ତ ଜିନିଷ ଆଣିଛି ଆଉ ଆଜି ଧନତେରସରେ। ଆଉ ଘରେ ମୁଁ ଏବେ ସନ୍ଧ୍ୟା ଦେଇ ସାରିଲିଣି।
ପ୍ରଥମେ ସନ୍ଧ୍ୟା ଦେଇଦେଲି, କାହିଁକିନା ବଜାରରୁ ଆସିଲା ଆସିକି ମୋର ଲେଟ୍ ହେଇଗଲା। ଆଉ ସନ୍ଧ୍ୟା ଗଡ଼ିଗଲେ ତ ସନ୍ଧ୍ୟା ଦିଅନ୍ତିନି, ସେଥିପାଇଁ ଆଗ ଘର ଠାକୁରଙ୍କୁ ପୂଜା କଲି। ତାପରେ ଏବେ ଧନତେରସ ପୂଜା କରିବି, ସେଥିପାଇଁ ଏଠି ପ୍ରିପାରେସନ୍ କରି ରଖିଛି। ଏଇ ଜାଗାଟାକୁ ମୁଁ ଏବେ ପାଣି ଟିକେ ଛିଞ୍ଚିଦେବି। ସକାଳେ ମୁଁ ଠାକୁର ଘର ପୋଛିଥିଲି, କିନ୍ତୁ ଏବେ ଯେହେତୁ ସକାଳେ ମୁଁ ପୂଜା କଲି, ସନ୍ଧ୍ୟାରେ ପୂଜା କଲି, ସେଥିପାଇଁ ଟିକେ ଗଙ୍ଗା ପାଣି ଟିକେ ଜାଗାଟାକୁ ଛିଞ୍ଚି ପବିତ୍ର କରିଦେବି। ଏବେ ଗୋଟେ ନାଲ କପଡ଼ା ମୁଁ ଯେଉଁ କିଣିକି ଆଣିଥିଲି, ସେ ନାଲି କପଡ଼ାଟାକୁ ବିଛେଇ ଦେବି। ଆ ଉପରେ ମୁଁ ମାଆଙ୍କୁ ବସେଇବି। ତା ଉପରେ ଗୋଟେ ହଳଦିଆ କପଡ଼ା ମୁଁ ପକେଇବି। ଏଇଟା ମୁଁ ହାତରେ ବନେଇଥିଲି, ସବୁ ପୂଜା ପର୍ବରେ ମୁଁ ବସାଏ ଠାକୁରଙ୍କୁ ଏଇ ହଳଦିଆ କପଡ଼ା ଉପରେ। ଏଠି ଗଣେଶ, ସରସ୍ୱତୀ, ଲକ୍ଷ୍ମୀ ମାଆଙ୍କୁ ବସେଇଦେବି। ତାଙ୍କ ଉପରେ ଟିକେ ପାଣି ଛିଞ୍ଚା ହେବ। ଯେଉଁ ଗଙ୍ଗା ପାଣି କରିକି ରଖିଥିଲି, ସେ ଗଙ୍ଗା ପାଣିକୁ ଛିଞ୍ଚିବି। ଓମ୍ ଗଙ୍ଗେଶ ଯମୁନେଶ ନର୍ମଦେ ଗୋଦାବରୀ ଓମ୍ ସିନ୍ଧୁ କାବେରୀ। ମୋତେ କୌଣସି ମନ୍ତ୍ର ଆସେନି, ମୋତେ ଯେତିକି ବି ଆସେ ମୁଁ ସେତିକି ମନ୍ତ୍ର ଗାଇକି ପୂଜା କରେ। ସେମିତି କିଛି ନାହିଁ ଯେ ତୁମକୁ ମନ୍ତ୍ର ଆସୁଥିଲେ ତୁମେ ପୂଜା କରିବ, ନହେଲେ ନାହିଁ। ଏବେ ମାଆଙ୍କ ଫଟୋଟିକୁ ପୋଛିଦେବା। ମୂର୍ତ୍ତି ଯଦି ଆପଣଙ୍କ ପାଖରେ ଥିବ, ଆପଣ ତାକୁ ପଞ୍ଚାମୃତରେ ସ୍ନାନ କରିପାରିବେ, କିନ୍ତୁ ମୋ ପାଖରେ ଫଟୋ ଅଛି, ମୁଁ ଫଟୋକୁ ଗଙ୍ଗା ପାଣି ଛିଞ୍ଚିକି ପୋଛିଦେଲି। ମୋର ତ ଏଠି ମୁଁ ଗଣେଶ, ସରସ୍ୱତୀ, ଲକ୍ଷ୍ମୀଙ୍କୁ ସବୁଦିନ ଏଇଭଳି ଭାବରେ ବସେଇକି ପୂଜା କରେ, ସେଥିପାଇଁ ଆଜି ଏଇଠି ଏମିତି ଫଟୋ ରଖିକି ପୂଜା କରୁଛି। ଏବେ ମାଆଙ୍କୁ ବସ୍ତ୍ର ଦାନ କରିବା। ମୁଁ ଏଠି ମାଆଙ୍କୁ ବସ୍ତ୍ର ଦାନ କରିସାରିଛି, ବସ୍ତ୍ର ପିନ୍ଧେଇ ସାରିଛି। ଏବେ ମୁଁ ଫୁଲ ଦେବି। କଳସକୁ ମୁଁ ଆଗରୁ ସଜେଇକି ରଖିଦେଇଥିଲି। କଳସ ଉପରେ ଗୋଟେ ଫୁଲ ଦେଇଦେବା। ମୋର ଯେଉଁ ଲକରରେ ଯେଉଁଥିରେ ମୁଁ ପଇସା ରଖେ, ସେଇ ପଇସା ବାସ୍କଟାକୁ ଆଣିଛି ପୂଜା କରିବି ବୋଲି। ସେଇ ପଇସା, ସେ ଯେଉଁ ପଇସା ରଖେ ସେଇ ବାସ୍କଟା, ସେଇଟା ରଖିଦେବା। ଏବେ ମାଆଙ୍କୁ ଚନ୍ଦନ ସିନ୍ଦୁର ଅର୍ପଣ କରିବା। କଳସରେ ମୁଁ ଆଗରୁ ଲଗେଇ ଦେଇଥିଲି, ସେଥିପାଇଁ କଳସରେ ଲଗେଇଲିନି। ହାତୀ ଯେହେତୁ ମାଆଙ୍କର ପ୍ରିୟ, ମୁଁ ସେଥିପାଇଁ ଏଠି ଗୋଟେ ହାତୀ ରଖିଦେଇଛି, ମୋ ପାଖରେ ଥିଲା। ଆଉ ମୋ ପାଖରେ କୁବେର ଭଗବାନ ଆଉ ଧନତେରୀ ମାଆଙ୍କର ଫଟୋ ନାହିଁ, ସେଥିପାଇଁ ମୁଁ ଏଠି ଗୋଟେ ଗୁଆକୁ ନେଇଯାଇଛି, ଧନତେରୀ ମା ଆଉ କୁବେର ଭଗବାନ କରିକି ତାଙ୍କୁ ସ୍ଥାପନା କରିଦେବି। ସେଥିରେ ବି ସିନ୍ଦୁର ଚନ୍ଦନ ଦେଇଦେବା। ଏଠି ମୁଁ ମାଆଙ୍କୁ ବସ୍ତ୍ର ଦେଇଦେଇଛି, ଗୋଟେ ଧାଗା ଗୁଡ଼େଇ ଦେଇଛି। ପାନପତ୍ର ମୋତେ ଟିକେ ମିଳିଲାନି, ସେଥିପାଇଁ ମୁଁ ଏମିତି ଗୋଟେ ପିତ୍ତଳ ଗିନାରେ, ଛୋଟ ଗିନାରେ ରଖିଦେଇଛି ମାଆଙ୍କୁ। ଧନତେରସରେ ଏଇଟା ଆମର ପୂଜା ହୁଏ, ଧନିଆ, ଗୋଟା ମସଲା।
ମୁଁ ପ୍ରଭୁଙ୍କ ପାଖରେ ଏବେ ରଖିଦେଉଛି। ଆମର ଯେଉଁ କୁବେର ଭଗବାନ, ସେ ଆୟୁର୍ବେଦିକ ଡକ୍ଟର ଥିଲେ। ସେଥିପାଇଁ ଆମର ଆଜି ଧନିଆ ଆଉ ସବୁ ଯେଉଁ ଆୟୁର୍ବେଦିକ ଜିନିଷ ଯେତେ ସବୁ ଅଛି, ଡାଲଚିନି ହଉ, ଗୋଲମରିଚ, ଲବଙ୍ଗ, ତେଜପତ୍ର, ସେଥିପାଇଁ ଆଜି ସେଇଟା ପୂଜା ହୁଏ। ଆଉ ଏଠି ମୁଁ ଅରୁଆ ଚାଉଳ, ଡାଲି, ବିରି, ଆପଣ ଚାହିଁଲେ ମୁଗ, ଧାନ ଏରା ରଖିପାରିବେ। ମୋ ପାଖରେ ଯାହା ଥିଲା ମୁଁ ସେଇଟା ରଖିକି ପୂଜା କରୁଛି। ତାକୁ ବି ରଖିଦେଉଛି ମାଆଙ୍କ ପାଖରେ। ଆପଣଙ୍କୁ ଯଦି ଧାନ ମୁଗ ମିଳୁଛି, ଭଲ କଥା। ଏବେ କଉଡ଼ି ଆଉ ସେ ଯେଉଁ ବିଷ୍ଣୁଙ୍କର ଯେଉଁ ନାଭି ଚକ୍ର ଆଣିଥିଲି ଆଉ ଯେଉଁ ପଦ୍ମ ଫୁଲ ମଞ୍ଜି ଆଣିଥିଲି, ସେଇଟା ବି ରଖିଦେବି। ମୟୂର ପୁଚ୍ଛ ଯେଉଁ ଆଣିଥିଲି, ତାକୁ ଆମେ ଏବେ ରଖିଦେବା। ତାପରେ ଏଇ ମୟୂର ପୁଚ୍ଛଟାକୁ ଆପଣ ନେଇକି ଗଡ଼ରେଜ୍ ଭିତରେ ରଖିବେ। ଆଉ ଏଇ ଧନତେରସ ପୂଜା ମୋ ବୋଉ କି ମୋ ଶାଶୁ କାହାକୁ ବି ଜଣା ନାହିଁ। ମୋତେ ଯେତିକି ଆସିଲା ମୁଁ ସେତିକିରେ ପୂଜା କରିଛି। ଯଦି ମୋର ଏଇ ପୂଜାରେ କିଛି ଭୁଲ ହେଇଥାଏ, ତାହେଲେ ଆପଣମାନେ କମେଣ୍ଟ କରିବେ। ମୁଁ ତ ଜାଣିନି, ୟୁଟ୍ୟୁବ୍ ଦେଖିଲି, ଇଏ ଏମିତି କରୁଛି, ସିଏ ସେମିତି କରୁଛି, ମୁଁ କିଛି ବୁଝିପାରିଲିନି। ଯେତିକି ମୋ ମନକୁ ଆସିଲା ମୁଁ ସେତିକିରେ ପୂଜା କରିଛି। ପୂଜାର ଶୁଭ ମୁହୂର୍ତ୍ତ 6ଟାରୁ ଥିଲା, ସେଥିପାଇଁ ମୁଁ ଆଉ ପ୍ରଥମେ ସନ୍ଧ୍ୟା ଦେଇଦେଲି ଘରେ, ତାପରେ ପୂଜା ଆରମ୍ଭ କରୁଛି। ଏବେ ଆମେ ଦୀପ ଲଗେଇବା। ମୋତେ ଯେତିକି ଆସିଲା ମୁଁ ସେତିକି ପୂଜା କରିଛି, କାହିଁକିନା ଏଇ ମୋ ଶାଶୁ କି ବୋଉ କାହାକୁ ବି ପୂଜା ଜଣା ନାହିଁ, ପୂଜା ବିଧି। ସେଥିପାଇଁ ମୋତେ ଯେତିକି ଆସିଲା ମୁଁ ସେତିକିରେ ପୂଜା କରିଛି। ଏବେ ମୁଁ ମାଆଙ୍କର ଆଳତି କରିବି। ଓମ୍ ଭୂର୍ଭୁବସ୍ୱ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓମ୍। ଓମ୍ କରାଗ୍ରେ ଲକ୍ଷ୍ମୀ କରମୂଳେ ସରସ୍ୱତୀ କରମୂଳେ ଓମ୍ ଲକ୍ଷ୍ମୀ ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଓମ୍। ଓମ୍ କୁବେର ଭଗବାନ, ଓମ୍ ଧନ୍ୱନ୍ତରୀ ଓମ୍। ଦକ୍ଷିଣା ମୁଁ ଏଠି 101 ମାଆଙ୍କୁ ଦେବି ଭଗବାନଙ୍କ ପାଖରେ। ଆପଣ ଯେତିକି ଚାହିଁବେ ସେତିକି ଦକ୍ଷିଣା ଦେଇପାରିବେ ନିଜ ସାମର୍ଥ୍ୟ ଅନୁସାରେ। ମୁଁ 101 ଟଙ୍କା ଦେଇଛି। ପରେ ଏଇ ଦକ୍ଷିଣାଟିକୁ ଆପଣ ବ୍ରାହ୍ମଣଙ୍କୁ ଦାନ କରିପାରିବେ, ନହେଲେ ଠାକୁରଙ୍କ କାମରେ କିଛି ଲଗେଇ ପାରିବେ, ନହେଲେ ଆପଣ ଆକୁ ନିଜର ଲକର୍ରେ ବି ରଖିପାରିବେ। ମୁଁ ତ ଆକୁ ଲକର୍ରେ ରଖିବି। ଏବେ ମାଆଙ୍କର ପ୍ରସାଦ ମୁଁ ସେଇଠି ଆଣିଛି, ଜିଲାପି, ସେଉ, କଦଳୀ। ମୋତେ ଯେତିକି ମିଳିଲା ସେତିକି ମୁଁ ଆଣିଛି। ଆପଣ ନିଜ ପସନ୍ଦ ଅନୁସାରେ ଭୋଗ କରିପାରିବେ, ସେମିତି କିଛି ନାହିଁ। ଏବେ ଆମେ ଭୋଗ କରିଦେବା ଭଗବାନଙ୍କ ପାଖରେ। ଏବେ ଆମେ ମାଆଙ୍କୁ କ୍ଷମା ପ୍ରାର୍ଥନା ହେବା। ଆମର ଭୁଲକୁ କ୍ଷମା କର ମା, ପୂଜାରେ ଭୁଲ ହେଇଥିଲେ ମୋର କ୍ଷମା କରିବେ। ମୋର ପୂଜା ଏବେ କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ। ମୋତେ ଯେତିକି ଆସିଲା ମୁଁ ସେତିକି ପୂଜା କରିଛି।
ମୋର ଯେଉଁ ନୂଆ ବାଲ୍ଟିକୁ ପ୍ଲେଟ୍ କିଣିକି ଆଣିଥିଲି, ସେଠି ଏମିତି ରଖିଦେଇଛି। ଆଉ ଏଠି ଜାଗା ହେଲାନି ରଖିବା ପାଇଁ। ମୋତେ ଯେତିକି ଆସିଲା, ମୁଁ ସେତିକି ସେଇ ହିସାବରେ ପୂଜା କରିଛି ଆଉ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ମୋର କିଛି ଭୁଲ ହେଇଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଆଉ ମୋର ପୂଜା କେମିତି ଲାଗିଲା ମୋତେ କହିବେ। ଝାଡ଼ୁକୁ ମୋର ଏଠି ପୂଜା କରିଛି। ଏଟାକୁ ମୁଁ ଏବେ 5 ଦିନ, 5 ଦିନ ନହେଲେ 7 ଦିନ ଯାଏ ଠାକୁର ଘର ଝାଡ଼ୁ କରିବି, ତାପରେ ଯାଇକି ବାହାରେ ଝାଡ଼ୁ କରିବି। ରୋଷେଇ ଘର ସାମ୍ନାରେ ମୁଁ ଆଜି ଦୀପ ଜାଳି ଦେଇଛି। ଏଠି ଏଇଟା ଗୋଟେ ଯମ ଦୀପ ମୁଁ ଜାଳିଛି। ଯମ ଦୀପ ଏଇଟା ଗୋଟେ ଦକ୍ଷିଣ କୋଣରେ ଜଳାଯାଏ। ବଡ଼ ଦୀପ ଲଗେଇଛି। ମୋତେ ତ ରଙ୍ଗୋଲି ଆସେନି, ଛାଞ୍ଚରେ ରଙ୍ଗୋଲି କରିଦେଇଛି। ଅଳ୍ପ ଟିକେ ରଙ୍ଗୋଲି କରିଛି, ଦିୱାଲି ଦିନ ବହୁତ କରିବି।